ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସୁଲା ଡାଲିରେ ଚଟଣି ବନେଇକି ଦେଖେଇବି। ଦେଖନ୍ତୁ, ଇଏ ସୁଲା ଡାଲି ଆଉ ଜିରା ଆଉ ହେଉଛି ଏଠି ଶୁଖିଲା ଲଙ୍କା ଦେଇଛି, ନଡ଼ିଆ ଦେଇଛି। ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରିଦେବେ। ଆଉ ଭୁର୍ସୁଙ୍ଗା ପତ୍ର ନେଇଛି। ଦେଖନ୍ତୁ, ୟାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଠି ନେଇଛି ମୁଁ ଜିରା, ସୋରିଷ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କରେଇ ବସେଇବେ। କରେଇ ଗରମ ହେଲା ପରେ ଟିକେ ତେଲ ନେବେ। ତାପରେ ଆମର ସେ ଚଟଣିରେ ଲୁଣ ଟିକେ ଦେବେ। ତାପରେ ଏଠି ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ତେଲରେ ପକାଇଦେବେ। ଫୁଟିଗଲା ପରେ ଏଠି ଆମେ ଭୃସୁଙ୍ଗା ପତ୍ରକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ତାପରେ ଏଠି ଗୋଟେ ତେଜପତ୍ର ଆଡ଼୍ କରିବା। ତାପରେ ଏଇଠି ଆମେ ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା, କାହିଁକିନା ଭଲ କଲର୍ ଆସିବ। ତାପରେ ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ। ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଚଟଣିରେ ଲୁଣ ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଆମର ସେ ଫୁଟଣାକୁ ସେ ଚଟଣି ଦେହରେ ମିଶାଇ ଦେବା। ତାପରେ ଭଲ ଭାବରେ ଗୋଳେଇକି ଏମିତି ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଲି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି ମୁଗ ଡାଲି। ୟାକୁ ମୁଁ ରାତିରୁ ବତୁରେଇକି ରଖିଥିଲି, ସକାଳୁ ଗ୍ରାଇଣ୍ଡିଙ୍ଗ କରିଛି। ତାୱା ଗରମ ହେଇଗଲାଣି, ହାଲକା ଟିକେ ତେଲ ଦେଇକି ଆମେ ଏଇ ପିଠଉରେ ଭଲ ଭାବରେ ଲୁଣ ମିଶାଇ ଦେବା। ତାପରେ ଆମେ ତାୱାରେ ତାକୁ ଢାଳିବା। ଦେଖନ୍ତୁ, ପୁରା ପତଳା ମୁଁ କରୁଛି। ପତଳା କଲେ ବେଶୀ ଟେଷ୍ଟି ଲାଗେ। ଦେଖନ୍ତୁ, ଅଲଟେଇ ଦେଇକି ପୁଣି ଟିକେ ତେଲ ଦେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର ଖାଇବା ରେଡ଼ି।